Hello friends, Odisha Staff Selection Commission ତରଫରୁ ନୋଟିଫିକେସନ୍ ଆସିଛି, ଯେଉଁଟାକି ଜୁନିୟର ଇଞ୍ଜିନିୟର ପାଇଁ, ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ କରିଥିବେ। ଯେଉଁଟା ପୋଷ୍ଟରେ ଆସୁଛି ୱାଟର ରିସୋର୍ସ ଅଣ୍ଡରରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଆସୁଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଏଠି ଆପଣଙ୍କର 29/9/2019। ଦେନ୍ ଆପଣଙ୍କର ରହୁଛି ପୋଷ୍ଟ, ସରି, ଆପଣଙ୍କର ରହୁଛି ଦେନ୍ ସ୍କେଲ୍ ଅଫ୍ ପେମେଣ୍ଟ 16,880 ରହୁଛି ଆପଣଙ୍କର ମନ୍ଥଲି ସାଲାରୀ, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ଆସୁଛି। ଦେନ୍ ଆସିଲା ଆପଣଙ୍କ ଏଜ୍। ଏଜ୍ ଆପଣଙ୍କର 21ରୁ 32 ବର୍ଷ ହେଇଥିବ, ଯେଉଁଟାକି 1 ଜାନୁଆରୀ 2019 ସୁଦ୍ଧା। ଦେନ୍ ଆପଣ ରହୁଛି ଆପ୍ଲାଏ କେମିତି କରିବେ। www.ossc.gov.in ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିବେ। କେମିତି କରିବେ, ମୁଁ ଆପଣଙ୍କୁ ପ୍ରୋସିଡ଼ିଓର କହିଦେବି ଲାଷ୍ଟକୁ। ଦେନ୍ ଆପଣଙ୍କର ପେମେଣ୍ଟ ରହୁଛି 200 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଏଇଭଳି ଡିଟେଲ୍ସ ସବୁ ଆପଣ ସାର୍ଟିଫିକେଟ୍ ସବୁ ପାଖରେ ରଖିଥିବା ଦରକାର। ଦେନ୍ ଡକୁମେଣ୍ଟ କ'ଣ କ'ଣ ଦରକାର? ଟେନ୍ଥ ସାର୍ଟିଫିକେଟ୍, ଆପଣଙ୍କର ସିଭିଲ୍ ସାର୍ଟିଫିକେଟ୍, ଦେନ୍ ଆପଣ caste certificate, then PWD, ex serviceman, sports certificate, HS certificate, ଯେଉଁଟାକି ଆପଣ ଓଡ଼ିଆ ସବଜେକ୍ଟ ଥିବା ଦରକାର କିମ୍ବା ଏମ୍ଇ ଷ୍ଟାଣ୍ଡାର୍ଡ଼ ଆପଣ ପଢ଼ିଥିବା ଦରକାର। ଲାଷ୍ଟ ଡେଟ୍ ଆପଣଙ୍କୁ ମୁଁ କହିସାରିଛି। ଦେନ୍ ଭ୍ୟାକେନ୍ସି ଆପଣଙ୍କର 257ଟି ଭ୍ୟାକେନ୍ସି ରହୁଛି। ଜେନେରାଲ ପାଇଁ ଫିମେଲ୍ କ୍ୟାଟେଗୋରୀ ରହୁଛି 73, ମେଲ୍ କ୍ୟାଟେଗୋରୀ 216। SEBC ପାଇଁ ରହୁଛି ନିଲ୍ ରହୁଛି ଆପଣଙ୍କର। ଏସ୍ ସି ପାଇଁ 12ଟି ଫିମେଲ୍, 35ଟି ମେଲ୍, ଏସ୍ ଟି ପାଇଁ ଛଅଟି ମେଲ୍, ଛଅଟି ଫିମେଲ୍। ସ୍ପେଶାଲ କ୍ୟାଟେଗୋରୀ ପାଇଁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆଠଟି, PWD ପାଇଁ 36ଟି, ତା ମଧ୍ୟରୁ ନଅଟି ଓମେନ୍ ପାଇଁ। ଦେନ୍ ହେଲା ସ୍ପୋର୍ଟସ୍ ପାଇଁ ତିନୋଟି। ସ୍କେଲ୍ ଅଫ୍ ପେମେଣ୍ଟ ମୁଁ ଆପଣଙ୍କୁ କହିସାରିଛି, ଏଜ୍ ବି ଆପଣଙ୍କୁ ମୁଁ କହିସାରିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର? ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ। ଦେନ୍ ଆପଣଙ୍କର ଯଦି ବାହା ହେଇଥିବେ, ଆପଣଙ୍କର ଏକରୁ ଅଧିକା ପତ୍ନୀ ନଥିବେ। ଦେନ୍ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ଯେଉଁଟାକି ଆପଣ Odisha State Council of Technical Education Vocational Training ଅଣ୍ଡରରେ ଆପଣ କରିଥିବା ଦରକାର। ଦେନ୍ ଆପଣଙ୍କର HS, ଯେଉଁଟାକି ଟେନ୍ଥ ସାର୍ଟିଫିକେଟ୍ରେ ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର, ନହେଲେ ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ପାସ୍ କରିଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କ 200 ରହୁଛି, ଯେଉଁଟାକି ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, କହିସାରିଛି। ଦେନ୍ ଆପଣଙ୍କ ସାର୍ଟିଫିକେଟ୍ କ'ଣ ସବୁ ରହିବ ଭେରିଫିକେସନ୍ ବେଳେ, ଏଇସବୁ ରହୁଛି। ଦେନ୍ ଏକ୍ଜାମ୍ ଆପଣଙ୍କର ଦୁଇଟି ଷ୍ଟେଜ୍ରେ ହେବ। ଗୋଟେ ଷ୍ଟେଜ୍ରେ 50% ମାର୍କ ନିଆଯିବ, ଆଉ ଗୋଟେ ଯେଉଁଟାକି ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର 50% ମାର୍କ ନିଆଯିବ। 50% ମାର୍କ ପ୍ରଥମଟି ନିଆଯିବ ମେନ୍ ରିଟନ୍ ଏକ୍ଜାମ୍ରେ, ଯେଉଁଟାକି 100 ମାର୍କ ରହୁଛି। ଏଠି ଦେଖିପାରୁଥିବେ, main written exam will be objective type to be conducted in OMR sheet or CBRT. 50% weightage will be added in the written examination. Then next 50% mark ଆପଣଙ୍କର କ୍ୟାରିୟରରୁ ନିଆଯିବ, ଯେଉଁଟାକି ଯଦି ଆପଣ ଟେନ୍ଥ ସାର୍ଟିଫିକେଟ୍ ଥିବ, ତା ମଧ୍ୟରୁ ଯେତେ ମାର୍କ ରଖିଥିବେ 20%, ପ୍ଲସ୍ ଡିପ୍ଲୋମାରେ ଯେତେ ମାର୍କ ରଖିଥିବେ ତାର 30%। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଆପଣଙ୍କର ଭାଇବା ଟେଷ୍ଟ କିଛି ହେବ ନାହିଁ। ଏଠି ଆପଣ ଲାଷ୍ଟ ରହିଲା ସିଲାବସ୍, କେମିତି ଆପଣ କେମିତି ପରୀକ୍ଷା ଦେବେ, କେଉଁ କେଉଁ ସିଲାବସ୍ରେ, ଏସବୁ ଆପଣ ଅଦର ଡିଟେଲ୍ସ ଚେକ୍ କରିନେବେ। କେମିତି ଆପ୍ଲାଏ କରିବେ ଆପଣଙ୍କୁ ମୁଁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ ossc.gov.in। ଦେନ୍ ଏଇଠି କ୍ଲିକ୍ କରିବେ click here for online application. Then ଏଇଠି ଲେଖା ହେଇଛି ଜୁନିୟର ଇଞ୍ଜିନିୟର ସିଭିଲ୍। ଏଇଠି କ୍ଲିକ୍ କଲେ ଆପଣ PDF download କରିପାରିବେ। ଆପଣ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଏଠି କ୍ଲିକ୍ here କରିବେ, ଫର୍ ରେଜିଷ୍ଟ୍ରେସନ୍ କ୍ଲିକ୍ here. ଏଇଠି କ୍ଲିକ୍ here କଲା ପରେ ଆପଣଙ୍କର ଗୋଟେ ପେଜ୍ ଖୋଲିଯିବ। ସେଠି ଆପଣ ଟୋଟାଲ୍ ଡିଟେଲ୍ସ ଆପଣ ଭରିବେ। ଭରିଲା ପରେ ଆପଣଙ୍କ ପାଖକୁ ଗୋଟେ ID password email କିମ୍ବା ଫୋନ୍ ମାଧ୍ୟମରେ ପଳେଇଯିବ। ଗଲା ପରେ ସେଇ ID ପାସୱାର୍ଡ଼କୁ ନେଇ ପୁଣି ଆପଣ ଏଇଠି ଫର୍ ରେଜିଷ୍ଟର୍ଡ ୟୁଜର ଲଗ୍ଇନ୍ ଏଇଠି କ୍ଲିକ୍ here କରିବେ। ଏଇଠି ଆପଣ ୟୁଜର ID password ଦେଇକି ଲଗ୍ଇନ୍ କରି ପେମେଣ୍ଟ କରିଦେବେ, ଆପଣଙ୍କର ଫର୍ମଟି ସେଣ୍ଡ ହେଇଯିବ।